ଖଣ୍ଡପଡ଼ା ଥାନା ବିରିଡି ଗ୍ରାମ ମିଲ୍ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର।
ଆଜ୍ଞା, ମୋ ନାମ ବ୍ରହ୍ମାନନ୍ଦ ପଣ୍ଡା। ମୁଁ ହେଉଛି ତାଙ୍କ ପୁତୁରା। ଆଉ ମୁଁ ଯାଇଥିଲି ସକାଳୁ ଉଠିକି, ମୁଁ ଝାଡ଼ା ଯାଇଥିଲି ପୋଖରୀକି। ମୁଁ ଆଇଲା ଆସିକି ତାଙ୍କ ଯେଉଁ ମିଲ୍ରେ 5 6 ଜଣ କାମ କରୁଥିଲେ, ସେଥିରୁ ଜଣେ ଆସିକି, 2 ଜଣ ଆସିକି କହିଲେ ନା ତମ କକେଇ ରସି ଦେଇ ଦେଇଥିଲି। ମୁଁ ଆଇଲା ଆସିକି ମୁଁ କହିଲି ମଣିଷ ହେଇକି ମୁଁ ଏଠୁ ଯାଇକି ବିକଳିଆ ହେଇକି ଯାଇକି ଖୋଲାଖୋଲି କଲି, ଦେଖିଲା ଆସିକି ସେ ମରିଯାଇଛି।
ମାନେ ଆପଣ ତମେ ଯେଉଁ ଦେଖିଲ ବର୍ତ୍ତମାନ ରସି ଦେଇଛନ୍ତି, କେତେ ଉଚ୍ଚରେ ଦେଇଥିଲେ, କେମିତି କେଉଁ ଅବସ୍ଥାରେ ଥିଲେ?
ଆଜ୍ଞା, ସିଏ ମାନେ ବେହୋସ ହେଇକି ଥିଲେ ତ ପୁରା। ମୁଁ ଚଢ଼ିଲି, ଚଢ଼ିଲା ଆସିକି ସିଏ ପୁରା ଗୋଡ଼ ତଳକୁ ଓହଳିକି ଥିଲା।
ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ମୃତ ଯୁବକଙ୍କ ପରିବାର। ଖଣ୍ଡପଡ଼ା ଥାନା ପକ୍ଷରୁ ଅନୁସନ୍ଧାନ ଜାରି।
ସକାଳୁ ଭୋରୁ ଭୋରୁ ମୁଁ ଉଠିଲା ବେଳକୁ ସେଇ ଯେଉଁ ମିଲ୍ ମାଲିକ ଯେଉଁ ପିଲେ କାମ କରୁଥିଲେ, ସେମାନେ ଯାଇକି ମୋତେ ଡାକିଲେ, କହିଲେ ତମ ଭାଇ ଆସ, ଘର ଭିତରେ ରସିରେ ରସି ଲଗେଇ ଦେଇଛି। ତେଣୁ ମୁଁ ଯାଇକି ଦେଖିଲା ବେଳକୁ ପ୍ରକୃତରେ ମୋ ଭାଇ ଏ ମିଲ୍ ଗୋଦାମ ଭିତରେ ରସି ଲଗେଇ ଦେଇଛି। ଦେଖିଲୁ ରସି ଲଗେଇଲୁ, ମୁଁ କାନ୍ଦି ବୋବେଇକି ଗାଁ ଲୋକଙ୍କୁ ଡାକିଲି, ସମସ୍ତେ ଆସିଲେ, ଦେଖିଲେ। ଆଉ ୟା ବିଷୟରେ ବି ମୋତେ ସବୁବେଳେ ଭାଇ କହେ ଯେ ବିଜୟ ପଣ୍ଡା ଏମିତି ମୋ ସାଙ୍ଗରେ ଝଗଡ଼ା ଝାଟି କରୁଛି, ଆଉ ଜାଗା କ'ଣ ନେଇଯିବ ବୋଲିକି ତା ଯେଉଁ ଘର ଜାଗା କହୁଛି, ଏମିତି ବହୁତ ପ୍ରକାର ମୋତେ ଧମକା ଧମକି କରୁଛି ଆଗରୁ କିଛି ଦିନ ତଳେ।
ଏଇ ସନ୍ଦେହ କ'ଣ କରୁଛନ୍ତି ବର୍ତ୍ତମାନ?
ସନ୍ଦେହ କରୁଛି କ'ଣ କି ମାନେ ଭାଇକି କିଏ ମାରିକି ଉପୁଜି ଦେଇଛି ବୋଲି ମୁଁ ସନ୍ଦେହଟା କରୁଛି, ଯାହା ଜଣାପଡ଼ୁଛି।
ଆଚ୍ଛା, ବିଜୟ ପଣ୍ଡା ଯେଉଁ କହୁଛନ୍ତି, ବିଜୟ ପଣ୍ଡା କିଏ ସେ? ଆଉ ଭାଇର ତାର କ'ଣ ଗଣ୍ଡଗୋଳ କାହିଁକି ଆଗରୁ ଥିଲା?
ସେଇ ତାର ଜାଗା ବିଷୟରେ ପାଟିତୁଣ୍ଡ କରନ୍ତି। ଆଉ ମାନେ ତାର ଉଦ୍ଦେଶ୍ୟ ଯେ ସେଇ ତା ଜାଗାଟାକୁ ନେବା ଉଦ୍ଦେଶ୍ୟ।
କିଏ ନେବ?
ବିଜୟ ପଣ୍ଡା ନେବ ବୋଲିକି ଉଦ୍ଦେଶ୍ୟ ହେଇଥିବ। ଆମର ସନ୍ଦେହ ହେଉଛି ଯେ ଏଇ ବିଷୟରେ ଟିକେ ପୋଲିସ ତଦନ୍ତ କଲେ ଆଉ